ଜୟ ଜଗନ୍ନାଥ। ଆଜି ହେଉଛି ଅକ୍ଷୟ ତୃତୀୟା, ସେଥିପାଇଁ ମୁଁ ଆଜି ବ୍ଲଗ୍ ବନାଉଛି। ତ ସକାଳୁ ଯାହା ବି କିଛି କରିଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ଏବେ ଆପଣମାନେ ଦେଖିଦେବେ। ଏବେ ମୁଁ ବ୍ରେକଫାଷ୍ଟ କରିକି ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଏଇଠି ମା ଚାଉଳ ଭେଦେଇ ଦେଇଛନ୍ତି। ତ ଏବେ ଏଇଟାକୁ ଆମେ ପେଶି ଦେବା। ଆମେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ଦେଖି ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ତ ଏଇଟା ଆଗରୁ ମୋ ମା ଆଉ ଜେଜେମା ବାଟିକିନା କରନ୍ତି, ଆଉ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛନ୍ତି। ଆଉ
ଏବେ ମୁଁ ପଳେଇ ଆସିଛି ଏଠି ଟିକେ ଝୋଟି ପକାଇବାକୁ। ମୁଁ ଝୋଟି ନା ବହୁତ ସ୍ଲୋ ପକାଏ, ସେଥିପାଇଁ ଏଠି ସ୍ପିଡ଼୍ କରିଦେଇଛି, ଯେଉଁଟା ଜଲ୍ଦି ଜଲ୍ଦି ଦେଖାହେଉଛି। ନହେଲେ ମୁଁ ଝୋଟି ପକାଇବାରେ ବହୁତ ସ୍ଲୋ। ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ ମୋ ଝୋଟି କେମିତି ଲାଗୁଥିଲା। ଆଉ ଆପଣମାନେ ଭିଡ଼ିଓକୁ ବି ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଏବେ ମୋର ଝୋଟି ପକା ପୁରା ସରିଯିବ ସାଙ୍ଗେ ସାଙ୍ଗେ। କେମିତି ହେଇଛି ସେଇଟା ତ ନିହାତି ଭାବରେ ଆପଣ ଜଣେଇବେ।
ମାଙ୍କ ପାଦ ବନେଇଦେଲି, ଏବେ ସରିଗଲା ମୋ ଝୋଟି ପକା।
ପୁଷ୍ପଂ ସମର୍ପୟାମି ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଅକ୍ଷମୁଠି ଅନୁକୂଳ ସଂକଳ୍ପ ଭବନ୍ତୁ ସ୍ୱସ୍ତି। ଗଣପତ୍ୟାଦି ପଞ୍ଚଦେବତା ଆୟୁର୍ଦେହି ଯଶୋ ଦେହି ଶ୍ରୀରଂ ଦେହି ତୁମେବ ଚ ପୁତ୍ର ପୌତ୍ରଂ ତ୍ରଂ ଦେହି ଗଣନାୟ ଗଣପତ୍ୟାଦି।
ଏବେ ଆମର ଘରେ ପୂଜା ଚାଲିଛି, ଯେଉଁଟାକି ମୋ ଜେଜେବାପା କରୁଛନ୍ତି। ଘରେ ପୂଜା କରିସାରିଲା ପରେ ତାପରେ ଯାଇକି ପୂଜା ହେବ ବିଲରେ, ଯେଉଁଟାକି ଆମର ବାଡ଼ିରେ ପୂଜା କରାହେବ। ଏଇଟା ଏବେ କରୁଛନ୍ତି ସେଇଠି। ମାନେ ଫାଷ୍ଟ ଧାନ ଦେଇକି ଯେମିତି ବିଲରେ ବୁଣନ୍ତି, ତ ସେଇଠି ଏମିତି କରିକି ସେଇଟା ପୂଜା କରୁଛନ୍ତି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍କୁ। ଏଇଟା ଯେବେ ବିଲରେ କରନ୍ତି?
ବିଲରେ ଏମିତି ମାଟି ପୂଜା କରନ୍ତି।
ହୁଁ ହୁଁ।
ହଁ, ଜୁହାର।
ମୋର ଲଞ୍ଚ ଏବେ ସରିଗଲାଣି। ତ ଲଞ୍ଚ କରିସାରିକି ମୁଁ ଶୋଇପାରିଥିଲି, ଏବେ ଉଠି ଯାଇଛି। ଆଉ ଏବେ ଆମେ ଯିବା ଟିକେ ଛାତକୁ। ଆମର ଆମ୍ବୁଲ ଶୁଖା ହେଇଥିଲା, ଦେଖିବା କେତେ କ'ଣ ଶୁଖିଛି ଆଉ ସେଗୁଡ଼ା ସବୁ ଉଠେଇକି ନେଇ ଆସିବା।
ଏବେ ମୁଁ ପଳେଇ ଆସିଛି ଛାତ ଉପରକୁ ଆପଣମାନଙ୍କୁ ଦେଖେଇବା ପାଇଁ ଆମ ଘରେ ଯେଉଁ ଆମ୍ବୁଲ ବନେଇଛନ୍ତି। ଏଥର ଯେଉଁ ଏତେ ଜୋରେ ବର୍ଷା ପବନ ହେଇଥିଲା, ତ ଆମର ପ୍ରାୟ ଆମ୍ବ ଖସି ପଡ଼ିଥିଲା। ସେସବୁକୁ ଆମର ଆମ୍ବୁଲ ବନେଇ ଦେଇଥିଲେ। ଏତିକି ସବୁ ବନା ହେଇଥିଲା, ସେଇଟା ଆପଣମାନଙ୍କୁ ଦେଖେଇଦେଲି। ପୁରା ଭଲସେ ଶୁଖି ଯାଇଥିଲା। ଆମର ସମୁଦାୟ ଏତିକି ହିଁ ବନା ହେଇଥିଲା। ଆଉ ଆପଣଙ୍କୁ ମୁଁ ଏବେ ଦେଖେଇବି ସନସେଟ୍ର ଭ୍ୟୁ କେତେ ସୁନ୍ଦର, ଆପଣମାନେ ଦେଖନ୍ତୁ। ମାନେ ସନସେଟ୍ ଦେଖିଲେ ନା ପୁରା ମନ ପୁରି ଯାଉଛି। ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ।
ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବି। ସେଇଠି ହେଉଛି ଆମ ଘରକୁ ଗୋଟେ କ୍ୟୁଟ୍ ଆମର ଗୋଟେ ଭଉଣୀ ଆସିଛି, ତ ତା ସହିତ ଆପଣଙ୍କୁ ଦେଖେଇବି। ତ ସେଥିପାଇଁ ମୁଁ ଭିଡ଼ିଓ କରିଛି। ଚାଲନ୍ତୁ ଦେଖିବା। କହିଦିଅ ଟିକେ ସୁନ୍ଦରୀ। ଆଜି ଅଙ୍ଗନବାଡ଼ି ଯାଇଥିଲ? କାହିଁକି? ତମେ ଜାଣିନ ପିଟିଲ? ଜାଣିନ? ଆଉ ଥରେ କହିଲ।
ଆପଣମାନେ ଦେଖିପାରୁଥିବେ ସେ କେତେ କ୍ୟୁଟ୍, ବହୁତ ସୁନ୍ଦର କଥା କହୁଛି। ଆଉ ମାନେ ଟିକେ ଟିକେ ଫାଷ୍ଟ ଲାଜ କରୁଥିଲା, ମୋ ସହ କଥା ହେଉନଥିଲା। ତାପରେ ମୁଁ ତା କ୍ଲିପ୍ ଲଗେଇଲା ବେଳେ ଦେଖନ୍ତୁ ଟିକେ ତା ହସକୁ, କେତେ ସୁନ୍ଦର ସିଏ ହସୁଛି। ତ ଏଇଟା ମୋର ମନେ ଅଛି, ଯେତେବେଳେ ମୁଁ ବି ଛୁଆ ହେଇଥିଲି, ଯେଉଁଠିକି ଗଲେ ବି ମୋତେ ଏମିତି ମୁଣ୍ଡ କୁଣ୍ଡେଇ ଦିଅନ୍ତି, ସଜ କରିଦିଅନ୍ତି, ମୋତେ ବଢ଼ିଆ ଲାଗେ। ତ ସେଥିପାଇଁ ମୁଁ ବି ତାକୁ ଟିକେ ସଜ କରିଦେଲି।
କହିଦେ କିଏ, କହିଦିଅ କିଏ କହୁନା, ଜାଣିନ କିଏ?
ହଁ, ପଳା ତୁ।
କହ କିଏ ଆଗେ କହିଲେ, ତାପରେ ତୋତେ ନିଆ ହବ। କୁହ, ଟାଣି ଟାଣି ନିଆ ହବନି।
ପାର୍ବତୀ ମାଉସୀ କହିଦେଲୁ।
କଣ ଶୁଭିଲାନି? ଶୁଭିଲାନି।
ଭଲସେ କ୍ଲିୟର କି କହ।
ଆଜିର ଦିନଟି ମୋର କିଛି ଏମିତି କଟିଥିଲା। ଯଦି ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଛି ନା, ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଟାଟା।